ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସବୁ ସାଥୀ ସାରଥୀ ଭାଇମାନଙ୍କୁ ମୋର ପ୍ରଣାମ। ଭାଇମାନେ, ମୁଁ ଆପଣଙ୍କୁ ଆଜି ଗୋଟେ ବିଶେଷ କଥା କହିବି, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ କଥା। ନିହାତି ଭାବରେ ଆପଣମାନେ ଜାଣିଥିବେ, ଆଉ ଯେଉଁ ଭାଇମାନେ ନ ଜାଣିଥିବେ, ପୁରୁଣା ସଦସ୍ୟ ହୁଅନ୍ତୁ ବା ନୂଆ ସଦସ୍ୟ ହୁଅନ୍ତୁ, ସମସ୍ତେ ଏଇଟା ଜାଣିବାର ଆବଶ୍ୟକତା ରହିଛି। କାହିଁକିନା ଆମ ମହାସଂଘର, ଓଡ଼ିଶା ଡ୍ରାଇଭର ମହାସଂଘର ଅନେକ କିଛି ନୀତି ନିୟମ ଅଛି, ଯେଉଁଟାକି ଯେଉଁ ସଦସ୍ୟମାନେ ଏଥିରେ ଆଡ଼୍ ହେବେ, ତେଣୁ ସେ ନୀତି ନିୟମ ବିଷୟରେ ମାନିକି ଚଳିବାକୁ ପଡ଼ିବ, ଯେଉଁଟାକି ମହାସଂଘ ନିୟମ କରିଛନ୍ତି। ଅଜୁ ଭାଇ ବି ସେ ନିୟମରେ ସମସ୍ତଙ୍କୁ ବି ଜଣାଇ ଦେଇଛନ୍ତି। ତେଣୁ ସେଇ କିଛି ନିୟମ ବିଷୟରେ ଆପଣଙ୍କୁ ଜଣାଇବି, ଯେଉଁଟାକି କିଛି ଭାଇମାନେ ଜାଣିପାରୁନାହାନ୍ତି। ସେଥିପାଇଁକା ମୁଁ ଆପଣଙ୍କୁ ଜଣାଇବି। କାହିଁକି ନା ଆମେ ଯେତେବେଳେ ନିୟମଟି କରିବାକୁ କରୁଛେ, ତେଣୁ ଭାଇମାନଙ୍କୁ ସଚେତନ କରିବାରେ ଆମର କିଛି ଭୂମିକା ଆମେ ଠିକ୍ସେ ତୁଲେଇ ପାରୁନେ, ଯେଉଁଟାକି ଅନ୍ୟ ଭାଇମାନଙ୍କୁ ଆମେ ଖାଲି କଥାରେ କହିଦେଲେ କ'ଣ ହେବ? ଯେତେବେଳେ ଆମେ କଥାରେ କହୁଛେ, ଭାଇ, ଏସବୁ ମହାସଂଘର ନିୟମ ଏମିତି ଅଛି, ଆପଣମାନେ ମାନୁନାହାନ୍ତି କାହିଁକି? ସେ ଭାଇମାନେ କହୁଛନ୍ତି, କ'ଣ ସତରେ ଏମିତି ନିୟମ ଅଛି ନା ତୁମେ ସବୁ ତୁମ ମନ ଗଢ଼ା କାହାଣୀ କହୁଛ? ଯେଉଁଟାକି ଖାଲି ଆମ ବ୍ଲକରେ ନୁହେଁ, ଏମିତି ଅନ୍ୟ ବ୍ଲକରେ ଅଲଗା ଅଲଗା ଭାଇମାନେ ଅଛନ୍ତି। ଭାଇ, ସବୁ ଭାଇକି ତ ବୁଝେଇ ହେବନି। ତେଣୁ ସେଇ ଦୃଷ୍ଟିରୁ ସବୁ ଭାଇମାନଙ୍କୁ ବୁଝେଇଲା ଭଳି ଏ ଭିଡ଼ିଓଟି ମୁଁ କରୁଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି ଭିଡ଼ିଓକୁ, ଏବଂ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। ଭାଇ, ସେ ଭିଡ଼ିଓଟି ଆଜି ମୁଁ କହିବାକୁ ଯାଉଛି। ପ୍ରଥମେ ସେ ଆମ ବାୟୋଡାଟା ବିଷୟରେ ମୁଁ ଆପଣଙ୍କୁ ଜଣାଇବି, ଯେଉଁଟାକି କ'ଣ ନିୟମ ଅଛି ଆମ ବାୟୋଡାଟାରେ ସମ୍ପୂର୍ଣ୍ଣ ଭାବରେ ବିବରଣୀ ଅଛି। ସେଇ ବାୟୋଡାଟା ନିୟମ ବିଷୟରେ ମୁଁ କହିବି। ପୁରୁଣା ବାୟୋଡାଟା କ'ଣ ଥିଲା, ଏବେ ନୂଆ ବାୟୋଡାଟା କେମିତି ହେଇଛି, କ'ଣ ହେଇଛି, ସବୁ ବିଷୟରେ ଆପଣଙ୍କୁ ମୁଁ କହିବି। ପ୍ରଥମେ ଆପଣଙ୍କୁ ମୁଁ ପୁରୁଣା ବାୟୋଡାଟା ହିସାବରେ କହିବି। ଏ ଦେଖନ୍ତୁ, ଏଇଟା ହେଉଛି ପୁରୁଣା ବାୟୋଡାଟା। ପୁରୁଣା ବାୟୋଡାଟା ଦେଖିଲେ, ଯାହା ଯେମିତି ଅଛି ସେମିତି ସବୁ ରୂପରେଖ ସବୁ ଆପଣଙ୍କୁ ଦେଖେଇବି। ଯାହା ଯାହା ଅଛି ମୁଁ ଆଉ ଡବଲ କିଛି କହିବିନି। ଆଗ ପ୍ରଥମେ ବାୟୋଡାଟା ସମ୍ପୂର୍ଣ୍ଣ ଭାଇମାନେ ଜାଣିଥିବେ। ଆଉ ଆଗ ପଟ ଦେଖିଲେ ଏବଂ ପଛପଟ ବି ଦେଖିନିଅନ୍ତୁ। ପଛପଟେ ଯାହା ଯାହା ନିୟମ ରହିଛି ପୁରୁଣା ବାୟୋଡାଟାରେ, ଆଗପଟ ପଛପଟ ସବୁ ଦେଖିଲେ। ତେଣୁ ମୁଁ ଏବେ ଆପଣଙ୍କୁ ନୂଆ ବାୟୋଡାଟା ଦେଖିବା ପାଇଁ କହିବି, ଯେଉଁଟାକି ନିହାତି ବୁଝିବାର ଆବଶ୍ୟକତା ରହିଛି। ନୂଆ ବାୟୋଡାଟାରେ ଭାଇମାନେ କିଛି ସଂଶୋଧନ ହେଇଛି, ଯେଉଁଟାକି ଏଥିରେ ବ୍ଲକର ଭାଇମାନେ ସମସ୍ତେ ଜାଣିବା ଦରକାର। କାହିଁକିନା ଯେଉଁମାନେ ବାୟୋଡାଟା ଫିଲ୍ଅପ୍ କରୁଛନ୍ତି, ଯେଉଁ ସଦସ୍ୟ ଆଣିକି, ସେମାନେ ନିହାତି ଜାଣିବା ଦରକାର। ଆଉ ଯେଉଁ ସଦସ୍ୟମାନେ ବି ଫିଲ୍ଅପ୍ କରୁଛନ୍ତି, ସେମାନେ ବି ନିହାତି ଜାଣିବା ଦରକାର। ତେଣୁ ଦେଖନ୍ତୁ ନୂଆ ବାୟୋଡାଟାଟି, ଏଇଟା ସମ୍ପୂର୍ଣ୍ଣ ପୁରା ଯେଉଁ କହନ୍ତି ନବକଳେବର, ଆମର 2023 ମସିହାରେ ବାୟୋଡାଟି ଆମର ସେଇଭଳି ଅବସ୍ଥା ହେଇଛି, ନବକଳେବର ହେଇଛି। ବହୁତ ସୁନ୍ଦର ଲାଗୁଛି ପୁରୁଣା ବାୟୋଡାଟାରୁ ନୂଆ ବାୟୋଡାଟା। ମାନେ ଦେଖୁଥିବେ, ରଙ୍ଗ ବେରଙ୍ଗ ସମ୍ପୂର୍ଣ୍ଣ ପୁରା ଅଛି, ବଦଳି ଯାଇଛି। ମଝି ଲୋଗୋ ଯାହା ଥିଲା ସେଇଆ ଅଛି, ଦୁଇ ସାଇଡ଼୍ରେ ଲୋଗୋ ପୁରା ଆଡ଼୍ କରାଯାଇଛି। ବହୁତ ସୁନ୍ଦର ଲାଗୁଛି ପୁରା ମାଳ ଭଳି, ଏବଂ କଲର୍ ଫଲର୍ ସବୁ ଚେଞ୍ଜ ହେଇଛି। ଭାଇମାନେ, ନୂଆ ବାୟୋଡାଟା ହିସାବରେ ଏତିକି କହିବି, କାହିଁକି ନା ଆପଣମାନେ ସବୁ ଜାଣୁଛନ୍ତି। ତାପରେ ମୁଁ କହିବି, କାହିଁକି ଅଜୁ ଭାଇ ଏ ବିଷୟରେ ବି ଆପଣଙ୍କୁ ଜଣାଇ ଦେଇଛନ୍ତି, ମହାସଂଘ ଆମକୁ ସଚେତନ କରେଇଛନ୍ତି ବାରମ୍ବାର। ଏସବୁ ତ ଆପଣମାନେ ଦେଖୁଥିବେ, ଓଡ଼ିଶା ଡ୍ରାଇଭର ମହାସଂଘ ଉପରେ ଯେମିତି ଲେଖା ଅଛି, ରେଜିଷ୍ଟ୍ରେସନ୍ ନମ୍ବର ଆମର ଯାହା ଓଡ଼ିଶା ଡ୍ରାଇଭର ମହାସଂଘର ଅଛି ସେଇଟା ଅଛି। ଇମେଲ୍ ID, Odisha driver ମହାସଂଘର ଇମେଲ୍ ID ଯାହା ଅଛି ସେଇଟା ଆପଣଙ୍କର ଅଛି। ମୋବାଇଲ୍ ନମ୍ବର ଯାହା ଅଛି ସେଇଟା ବି ସେଇଆ ଅଛି। ଡେଟ୍, ଫର୍ମ ନମ୍ବର ଯାହା ଯେମିତି ରହିବା କଥା ଅଛି। ଏବଂ ମେମ୍ବର ରେଜିଷ୍ଟ୍ରେସନ୍ ଫର୍ମ, ଏଇଟା ହେଉଛି member registration form for official use only। କେବଳ ଅଫିସ୍ ମାଧ୍ୟମରେ ଏଇଟା ୟୁଜ୍ କରାଯାଇପାରିବ, ଅଲଗା କେଉଁ ଜାଗାରେ ୟୁଜ୍ କରାଯିବନି। ତେଣୁ ତା ତଳକୁ ରହିଲା ମେମ୍ବର ID number ଆଉ ସାଇଡ଼୍ରେ ODM। ଏପଟେ ରହିଲା ଫଟୋ, ପାସପୋର୍ଟ ସାଇଜ୍ର ଫଟୋ ଦେବେ, ଯେଉଁଟାକି ଡ୍ରେସ୍ କୋଡ଼୍ ଫଟୋ ଦେବେ, ସେଇଟା ଜଣାଇଦେବେ। ଫିଲ୍ଅପ୍ କଲାବେଳେ ବିଶେଷ କଥା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଫିର୍ ବି ମୁଁ ଜଣାଇ ଦେବାକୁ ଚାହୁଁଛି। ତେଣୁ ଆମ ନୂଆ ମେମ୍ବର ଭାଇମାନେ ଆଉ କିଛି ନୂଆ ନୂଆ ବ୍ଲକର ଭାଇମାନେ ଯେଉଁମାନେ ଆଡ଼୍ କରୁଥିବେ ଭାଇମାନଙ୍କୁ, ଭାଇମାନେ ଦେଖନ୍ତୁ, to be filled by member in capital letter। ତେଣୁ କ୍ୟାପିଟାଲ ଲେଟର୍ ଏଇଥିପାଇଁ କୁହାଯାଇଛି, ଯେଉଁଟାକି କମ୍ପ୍ୟୁଟର I card କଲାବେଳେ କମ୍ପ୍ୟୁଟରରେ ଏଇଟା ଆମକୁ କମ୍ପ୍ୟୁଟର ବାଲାଙ୍କୁ ସେଇଟା ବାଢ଼ିବା ପାଇଁ ସୁବିଧା ହେବ। ଏବଂ ସବୁ ବଡ଼ ଲେଟର୍ ରହିଲେ ଏଇଥିପାଇଁ ଯେ ପଢ଼ିବା ପାଇଁ ସହଜ ହେବ, ଜାଣିବା ପାଇଁ ସହଜ ହେବ। ସେଥିପାଇଁ କ୍ୟାପିଟାଲ ଲେଟର୍ ଏଇଟା ଫିଲ୍ଅପ୍ କରି, ଯେତେବେଳେ ଫିଲ୍ଅପ୍ କରି କ୍ୟାପିଟାଲ ଲେଟର୍ ଫିଲ୍ଅପ୍ କରି, କୌଣସି ଛୋଟ ସ୍ମଲ୍ ଲେଟର୍ ଦେବେ ନାହିଁ। ତାପରେ ରହିଲା ସିଗ୍ନେଚର୍ ଅଫ୍ ମେମ୍ବର। ତେଣୁ ଯେଉଁ ଭାଇଟି ଆମର ଫର୍ମ ଫିଲ୍ଅପ୍ କରିବେ, ସେ ଭାଇ ସିଗ୍ନେଚର୍ ମାରିବେ। ଆଉ ଏପଟେ ରହିଲା ରିସିଭର ସିଗ୍ନେଚର୍। ତେଣୁ ଯେଉଁ ଭାଇଟି ଫିଲ୍ଅପ୍ କରାଉଥିବେ, ସେ ଭାଇଙ୍କର, ଯେଉଁ ଭାଇ ଡାକୁଥିବେ, ଆପଣମାନେ ଲେଖୁଥିବେ, ସେ ଭାଇ ନିଜେ ତାଙ୍କର ସିଗ୍ନେଚର୍ କରିବେ ଏବଂ ଉପରେ ସିଗ୍ନେଚର୍ କରିବେ, ତଳେ ତାଙ୍କର ମୋବାଇଲ୍ ନମ୍ବର ଦେବେ। ଏଇଥିପାଇଁ ଯେ ଯେତେବେଳେ ଫର୍ମଟି I card ସମ୍ପୂର୍ଣ୍ଣ ତିଆରି ହେଲା ପରେ କ'ଣ ଅସୁବିଧା ରହିଯାଇଛି କି କେଉଁଠି ଲେଟର୍ ଟିକେ ମିଷ୍ଟେକ୍ ହେଇଯାଇଛି ବା କୌଣସି ଗାଁ ସମସ୍ୟା ଟିକେ କ'ଣ ହେଇଛି, ଯେହେତୁ ଯେଉଁ ଭାଇ ତାଙ୍କର ରିସିଭ୍ କରୁଥିବେ, ଯିଏ ଫର୍ମ ଫିଲ୍ଅପ୍ କରାଉଥିବେ, ସେ ଭାଇଙ୍କ ନମ୍ବରଟାରେ ସେ ଭାଇ କଣ୍ଟାକ୍ଟ କରିପାରିବେ, ଯେଉଁଟାକି ସଠିକ୍ ତଥ୍ୟ ପାଇପାରିବେ। ସେଥିପାଇଁ ନିହାତି ଭାବରେ ଯେଉଁ ଭାଇ ଫିଲ୍ଅପ୍। ଆମେ ଯିବା ଏବେ ନେକ୍ସଟ ବା ଦ୍ୱିତୀୟ ଫର୍ଦ୍ଦ ଉପରକୁ ଯିବା, ଦ୍ୱିତୀୟ ପେଜ୍କୁ। ସେପଟେ କ'ଣ ଅଛି ସେ ଦେଖିବା। ଭାଇ, ଏଥିରେ ଗୋଟେ ବିଶେଷ କଥା ଅଛି, ଚୁକ୍ତିନାମା।
ଚୁକ୍ତିନାମା କ'ଣ ନା, ଯେଉଁ ଭାଇକି ଆପଣ ସଦସ୍ୟ କରେଇବେ ବା ଯେଉଁ ଭାଇ ଆସିବେ, ତାଙ୍କୁ ଆମେ ଚୁକ୍ତିନାମା ଗୋଟେ କରୁଛେ। ଏଇ ବର୍ତ୍ତମାନ ପାଇଁ ନିୟମ ଆମର ଅଛି ସଂଘ ଭିତରେ। ଯଦି ଏ ନିୟମ ଆପଣ ମାନୁଛନ୍ତି, ତାହେଲେ ଆମ ସଂଘରେ ରୁହନ୍ତୁ ଆପଣ ସ୍ୱ ଇଚ୍ଛାରେ, ନହେଲେ ଆପଣଙ୍କ ମତାମତ ଆପଣ ଦେଇପାରିବେ। ଏଇଟା ଆମେ କହିବା। ଏବଂ ଫର୍ମ ଫିଲ୍ଅପ୍ କରିସାରିବା ପରେ ତାଙ୍କୁ ପଢ଼ାନ୍ତୁ ବା ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ପଢ଼ାନ୍ତୁ। ଏଇଠି ଆମର ସଚେତନ ଅଭାବ ରହୁଛି, ଯେଉଁଟାକି ଅନ୍ୟ ଭାଇମାନେ ସଚେତନ ହେଇପାରୁନାହାନ୍ତି। ଆମେ ଯେତେ କହିଲେ ହେଇପାରୁନାହାନ୍ତି, କାହିଁକିନା ସେମାନଙ୍କୁ ଆମେ ତରବରିଆ ଭାବରେ ଆମେ ତାଙ୍କ ଫର୍ମଟି ଫିଲ୍ଅପ୍ କରେଇ ଦେଉଛେ। ଆଉ ଆମେ ତରବରରେ ଥାଏ ବା ଭାଇ ତରବରରେ ଥାନ୍ତୁ, ତାଙ୍କୁ ଆମେ କେବଳ ଦସ୍ତଖତ ମାରି ଦେଉଛେ, ତାଙ୍କର ସବୁ ଡାଟା ଲେଖାଲେଖି କରିଦେଲା ପରେ। କିନ୍ତୁ ନିୟମ ବିଷୟରେ ଆମେ ପଢ଼ଉନେ କେଉଁ ଭାଇମାନେ। ମୁଁ ପ୍ରାୟ ବ୍ଲକର ଭାଇମାନେ ଜାଣୁଛି ଯେ ପ୍ରାୟ ବ୍ଲକର ଭାଇମାନେ ନିୟମ ବିଷୟରେ ଭାଇମାନଙ୍କୁ କହୁନାହାନ୍ତି। ଯେଉଁ ଭାଇମାନେ ସଚେତନ ହେଇପାରୁନାହାନ୍ତି, ଆମେ ଖାଲି ମୁହଁରେ କହୁଛୁ ଯେ ଏମିତି ନିୟମ ଅଛି, ସେମିତି ପାଳିବ, ସେମିତି ଇଏ କରିବ। କିନ୍ତୁ ପଢ଼େଇ ଦେଲେ ଭାଇ ସେ ଆଉ ଟିକେ ସଚେତନ ହେଇଯିବେ, ନାଇଁ ପ୍ରକୃତରେ ଯେଉଁଟା ଭାଇ କହୁଛନ୍ତି ସେଇଟା ହିଁ ଠିକ୍। ପ୍ରଥମେ ଅଛି, ଆପଣମାନେ ଦେଖୁଥିବେ ନିଶ୍ଚିନ୍ତ, ଆମର ଏଇଟା ତଳକୁ ଆସିଥିଲା, ଏବେ ସେଇଟା ଉପରକୁ ପଳେଇଛି। ତେଣୁ ଏଇଟା ନିମ୍ନଲିଖିତ ଥିଲା, ଏଇଟା ଉକ୍ତ ଲିଖିତ ଥିଲା ହେଇଥିଲା ଆଗରୁ, ଏଇଟା ନିମ୍ନଲିଖିତ ଅଛି, ତେଣୁ ସେଇଟାକୁ ଉପରକୁ ହେଇଯାଇଛି, ଟିକେ ପରିବର୍ତ୍ତନ ହେଇଛି। ରହିଲା ମୁଁ ଡ୍ୟାସ୍ ପୂରଣ। ମୁଁ ଡ୍ୟାସ୍ ପୂରଣ ଏଇଠି ଅଛି ଯେ ଯଦି ମୁଁ ଜାଗାରେ ଯେଉଁ ଭାଇ ଆମର ଫର୍ମ ଫିଲ୍ଅପ୍ କରିବାକୁ ଆସିଥିବେ, ସେ ନିଜେ ତାଙ୍କର ଦସ୍ତଖତ ମାରିବେ। ସପୋଜ ଧରି ନିଅନ୍ତୁ ମୁଁ ସଦାଶିବ, ତେଣୁ ମୁଁ ସଦାଶିବ ଭାଇ, ମୁଁ ସଦାଶିବ ଓଡ଼ିଶା ଡ୍ରାଇଭର ମହାସଂଘରେ ସ୍ୱଇଚ୍ଛାରେ ଜଡ଼ିତ ହେଲି। ମାନେ ମୁଁ ଯେତେବେଳେ ଜଡ଼ିତ ହେଉଛି, ସେ ଭାଇ ଜଣଙ୍କୁ କହିବେ, ଯେତେବେଳେ ଆପଣ ଜଡ଼ିତ ହେଉଛନ୍ତି, ଆପଣ ସ୍ୱ ଇଚ୍ଛାରେ, ଆପଣଙ୍କୁ କେହି ବାଧ୍ୟ କରୁନାହାନ୍ତି କି ବାଧ୍ୟ ହେଇକି ସଂଘରେ ମିଶିଲେ ସେ କଥା କହୁନାହାନ୍ତି। ସେଇଟା ହେଉଛି ନିୟମ ବିରୁଦ୍ଧ। ଆମ ସଂଘ ସେମିତି କିଛି କହିନାହିଁ। ମହାସଂଘ ସ୍ୱ ଇଚ୍ଛାରେ ଆସିବେ, ମହାସଂଘରେ ମିଶିବେ, ମହାସଂଘର ନିୟମ ଭିତରେ ରହିବେ। ନିୟମ ବାହାରୁ ଗଲେ ମହାସଂଘ କୌଣସି ପ୍ରକାର ଆପଣଙ୍କ ଉପରେ ଆକ୍ସନ୍ ନେଇପାରେ, ହୁଏତ ଆପଣଙ୍କର ଅସୁବିଧା ସମୟରେ ମହାସଂଘ ଆପଣଙ୍କୁ ସାଥ ନ ଦେଇପାରେ। ତେଣୁ ପ୍ରଥମେ ହେଲା କ'ଣ ନା ଗୋଟେ ଏଇଟା ଦେଖିଲେ, ମୁଁ ସଦାଶିବ ଓଡ଼ିଶା ଡ୍ରାଇଭର ମହାସଂଘରେ ସ୍ୱ ଇଚ୍ଛାରେ ଜଡ଼ିତ ହେଲି, ନିମ୍ନଲିଖିତ ନିୟମ ଗୁଡ଼ିକୁ ମାନି ଚଳିବି। ଏଥିରେ ଯେଉଁ ନିୟମ ସବୁ ରହିଲା, ସେ ନିୟମକୁ ମୁଁ ମାନି ଚଳିବି ବୋଲିକା ଏଥିରେ ଲେଖା ହେଇଛି। ଯଦି ଉକ୍ତ ନିୟମ ଉଲ୍ଲଂଘନ କରିବି, ମହାସଂଘ ଅନୁଯାୟୀ ଦଣ୍ଡିତ ହେବି। ଯଦି ଏ ନିୟମ ଭିତରୁ ମୁଁ ଉଲ୍ଲଂଘନ କରେ କୌଣସି ବି ଗୋଟେ ନିୟମ, ତାହେଲେ ମହାସଂଘ ଦ୍ୱାରା ଯାହା ଦଣ୍ଡ ଭାଇମାନେ ଦେବେ ବା ମହାସଂଘ ଆମର ବଡ଼ ଭାଇମାନେ ଦେବେ, ରାଜ୍ୟ ଭାଇମାନେ, ସେଥିପାଇଁ ମୁଁ ତାକୁ ଗ୍ରହଣ କରିବି, ସେ ନିୟମ ଦଣ୍ଡିତ ହେବି ଏବଂ ଗ୍ରହଣ କରିବି। ପ୍ରଥମ ନିୟମ ଉପରକୁ ଆମେ ଯିବା। ପଏଣ୍ଟ 1, ମୁଁ ନିଶା ସେବନ କରି ଗାଡ଼ି ଚଳାଇବି ନାହିଁ। ଆମର ଏଇଟା କୁହାହେଇଛି, ସରକାର ବି ଏ ବିଷୟରେ ବହୁତ କଟକଣା ଲାଗୁ କରିଛନ୍ତି, ଯେଉଁଟାକି ମଦ ପିଇକି ଗାଡ଼ି ଚଲେଇଲେ ଆପଣ 10,000 ଟଙ୍କା ଜରିମାନା ସମ୍ମୁଖୀନ ହେଉଛନ୍ତି, ତା ସହିତ ଦୁର୍ଘଟଣାର ବି ଶିକାର ହେଉଛି। ତେଣୁ ସେଥିପାଇଁ ମହାସଂଘ ବି ଏ ନିୟମ ନିଜ ଆଡ଼ୁ କରିଛି। ସରକାରଙ୍କ ପାଖରେ ମହାସଂଘ ପ୍ରତିଶ୍ରୁତିବଦ୍ଧ ବି କିଛିଟା ନିୟମ ଅନୁସାରେ ନିୟମ ଅଛି ବୋଲି, ସେଥିପାଇଁ ଆପଣଙ୍କୁ ଏ ନିୟମ ସବୁ ଧାରାରେ ପକାଇବା ପାଇଁ ଚେଷ୍ଟା କରୁଛି ବି, ଭଲ କାମ ଆପଣଙ୍କ ପାଇଁ କରୁଛି ମହାସଂଘ। ନିଶା ସେବନ କରି ଗାଡ଼ି ଚଲେଇବେ ନାହିଁ, ଏଇଟା ହେଲା ପ୍ରଥମ କଥା। ନିଶା ସେବନ କରି ଗାଡ଼ି ଚଲେଇଲେ କୌଣସି ଜାଗାରେ ଆପଣଙ୍କର ଆକସ୍ମିକ ଦୁର୍ଘଟଣା ହେଉ ବା କୌଣସି ଜାଗାରେ ଅସୁବିଧା ହେଉ, ମହାସଂଘ ଆପଣଙ୍କ କଥା ବୁଝିବ ନାହିଁ, ଶୁଣିବ ନାହିଁ। ପ୍ରଥମ କଥା ହେଲା, ଯଦି ନିୟମ ମହାସଂଘର ମାନୁନାହାନ୍ତି, ଯେହେତୁ ନିୟମ ସବୁ ମହାସଂଘ ବନେଇ ଦେଇଛି, ଏଇଟା ହେଲା ପ୍ରଥମ ନିୟମ। ଦ୍ୱିତୀୟ ନିୟମ ହେଲା ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳେଇବି। ଆମେ ବହୁତ ଜାଗାରେ ଦେଖିଛେ ଭାଇମାନେ ବହୁତ ମାନେ ସ୍ପିଡ଼ରେ ଗାଡ଼ି ଚଲାଉଛେ, ଯେଉଁଟାକି ବ୍ରେକ୍ କଣ୍ଟ୍ରୋଲ୍ ବି କରିପାରୁନଥାଏ, ଟ୍ରାଫିକ୍ ଜାଗାରେ ଅସୁବିଧା ହେଉଛି। ତେଣୁ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଲେଇଲେ କ'ଣ ହେବ ନା, ଆପଣ ସବୁବେଳେ ପାଇଁ ଟ୍ରାଫିକ୍ ନିୟମର ରେଡ଼୍ ଲାଇଟ୍ ସିଗ୍ନାଲକୁ ନଜର କରିବେ। ଯେଉଁ ଲାଇଟ୍ ସିଗ୍ନାଲ୍ ଅଛି, ଗ୍ରୀନ୍ ଅଛି ତ ଆପଣ ଯିବେ, ନାଲି ଲାଇଟ୍ ଥିଲେ ଆପଣମାନେ ବ୍ରେକ୍ କରିବେ। ବା ଜେବ୍ରା କ୍ରସିଂ ଛୁଇଁବା ପୂର୍ବରୁ, ଟ୍ରାଫିକ୍ ଯଦି ନାଲି ରେଡ଼୍ ସିଗ୍ନାଲ୍ ଅଛି, ଜେବ୍ରା କ୍ରସିଂ ଛୁଇଁବା ପୂର୍ବରୁ ଆପଣ ତା ଜେବ୍ରା କ୍ରସିଂ ପୂର୍ବରୁ ରହିବେ। ଯେହେତୁ ଟ୍ରାଫିକ୍ ନିୟମ ମାନିକି ଚଳିବେ, କୌଣସି ପ୍ରକାର ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। କାରଣ ସବୁ ଭାଇମାନେ ତ ଆଉ ଛୋଟ ଗାଡ଼ି ଚଲାଉନାହାନ୍ତି, ଅନେକ ଭାଇମାନେ ବସ୍, ଟ୍ରକ୍, ଭାରି ଯାନ ସବୁ ଚଲାଉଛନ୍ତି, ଯେଉଁଟାକି ଫସିଗଲା ପରେ ଆପଣ ଗୋଟେ ଦିନ କ'ଣ 2 ଦିନ ବି ଆପଣଙ୍କୁ ପୋଲିସ ଥାନା ଆପଣଙ୍କୁ ଅଟକେଇ ଦେଇପାରେ। ସେଥିପାଇଁ ଆପଣ ସେ ପ୍ରତି ଟିକେ ଦୃଷ୍ଟି ଦେବେ, ଟ୍ରାଫିକ୍ ନିୟମ ମାନି ଚଳାଇବେ। ତୃତୀୟ ନିୟମ ହେଲା ବେପରୁଆ ଗାଡ଼ି ଚାଳନା କରିବି ନାହିଁ। ବେପରୁଆ ଗାଡ଼ି ଚାଳନା କରିନି ଅର୍ଥାତ୍ କୌଣସି ସ୍ପିଡ଼ ଲିମିଟ୍ କଣ୍ଟ୍ରୋଲ ବାହାରକୁ ଆମେ ଯିବାନି, ଯେଉଁଟାକି ଆମ କଣ୍ଟ୍ରୋଲ ଭିତରେ ଥିବ, ଯେତିକି ଆମେ ଜାଣିଛେ। ଆମେ ଏମିତି ଜଣେ ଜଣେ ଡ୍ରାଇଭର ଅଛନ୍ତି, ବାହାଦୁରୀ ବି ଦେଖାନ୍ତି ସେ ଭାଇମାନେ ଯେ ଆମେ 15 ବର୍ଷ, 20 ବର୍ଷ, 50 ବର୍ଷ ଡ୍ରାଇଭର, ଆମେ ଜାଣିଛୁ ଆମ ଗାଡ଼ିକି ଆମେ କେମିତି ନେଇପାରିବୁ, କେଉଁଠି କାଟିପାରିବୁ, ଏସବୁ ବିଷୟରେ ସବୁ ଭାଇମାନେ କୁହନ୍ତି। ତେଣୁ ଭାଇମାନେ ସବୁବେଳ ପାଇଁ ଏଇଟା ଠିକ୍ ନଥାଏ, କାହିଁକି ନା ସବୁ ସମୟରେ ଆମେ ଗାଡ଼ିଟିକୁ କଣ୍ଟ୍ରୋଲ କରିଦେବା ଆମ ହାତରେ ଅଛି ବୋଲି ସେଇଟା କହିପାରିବାନି ଭାଇ। କେତେବେଳେ ବ୍ରେକ୍ ଫେଲ୍ ହେଇପାରେ, କେତେବେଳେ ଷ୍ଟେରିଂ ଫେଲ୍ ହେଇପାରେ, କେତେବେଳେ ଚକା ବି ଫାଟି ଯାଇପାରେ, କେତେବେଳେ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେଇଯାଇପାରେ, ଯେଉଁଗୁଡ଼ାକି କି ହଠାତ୍ କେଉଁ ଗାଡ଼ି ଆମ ଆଗ ସାମ୍ନାକୁ ଆସିପାରେ, ଗୋରୁ ହେଉ, ଗାଈ ହେଉ, ମଣିଷ ହେଉ, କେଉଁମାନେ ଆସିପାରନ୍ତି। ସବୁବେଳେ ପାଇଁ ଆପଣ ଭାବିବେନି ଯେ ମୁଁ ଚାଲାକ, ମୋ ହାତରେ ସବୁ କିଛି ଅଛି। ଭାଇ ସବୁବେଳେ ପାଇଁ ଭାବୁଥିବେ ମୁଁ ଠିକ୍ ଅଛି, ହୁଏତ ଆଉ କିଏ ଗୋଟେ ପାଗଳ କି କେଉଁ ପଶୁ ପକ୍ଷୀ ମୋ ଆଗକୁ ମାଡ଼ି ଆସିଲେ, ସେଇଟା ଆପଣ ସେଇ ବିଷୟରେ ଧ୍ୟାନ ଦେଇକି ରହିବେ। କାହିଁକିନା ଗାଡ଼ି ସବୁବେଳେ ପାଇଁ ଲିମିଟ୍ ଭିତରେ ଥିବେ ତ ତାହେଲେ ଗାଡ଼ିକି ଆପଣ କଣ୍ଟ୍ରୋଲ କରିପାରିବେ, ନହେଲେ ଅସୁବିଧା ହେଇଯିବ ଭାଇ। କୌଣସି ଜାଗାରେ ଏମିତି ଅସୁବିଧା ହେଇଯିବ ଯେଉଁଠିକି ଆପଣ ଫସିଯିବେ ଏବଂ ମହାସଂଘ ବି ସେଠି ସାହାଯ୍ୟ କରିପାରିବନି କି ସେ ଜାଗାକୁ ମହାସଂଘ ଜାଣିଲେ ବି ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ କରିବନି। କାହିଁକି ମହାସଂଘ ନିୟମ ବିରୁଦ୍ଧ, ଯେଉଁଟାକି ପଏଣ୍ଟ ଆଉଟ୍ କରାହେଇଛି।
ତାପରେ 4 ନମ୍ବର, 4 ନମ୍ବର ପଏଣ୍ଟକୁ ଯିବା। 4 ନମ୍ବର ହେଲା, ରାତ୍ରି କାଳରେ ଗାଡ଼ି ଚଳାଇବା ସମୟରେ ହେଡ଼୍ ଡିପର ବ୍ୟବହାର କରିବି। ଯଦି ଆପଣ ରାତ୍ରିରେ ଗାଡ଼ି ଚଲାଉଛନ୍ତି, ତାହେଲେ ହେଡ଼୍ ଡିପର ନିହାତି ଭାବରେ ବ୍ୟବହାର କରିବେ। କାହିଁକି ନା ଆଗ ସାମ୍ନାରୁ ଆସୁଥିବା ଭାଇ, ଯଦି ଆପଣ ହେଡ଼୍ ମାରିକି ଚଲାଉଥିବେ, ଅନ୍ୟମନସ୍କ ରହିଯାଇଥିବେ, ହେଡ଼୍ ମାରିକି ଚଲାଉଥିବେ, ତାହେଲେ ଆଗ ସାମ୍ନାରୁ ଆସୁଥିବା ଭାଇଟି ବା ଆପଣଙ୍କର ଭାଇ ହେଇଥାଉ, ଡ୍ରାଇଭର ଭାଇ କି ଅଲଗା ଲୋକମାନେ ହେଇଥାନ୍ତୁ, ସେମାନେ ଆଡ଼େ ବୋଲି ସାଡ଼େ ପଶିଯିବେ। ହୁଏତ ଆପଣଙ୍କ ଆଡ଼ିକି ଆସିପାରନ୍ତି, ହୁଏତ ରାସ୍ତା ସାଇଡ଼୍କି ଯାଇପାରନ୍ତି, କି ହୁଏତ କାହା ସହିତ ଧକ୍କା ଦେଇପାରନ୍ତି। ତେଣୁ ହେଡ଼୍ ଡିପର ବ୍ୟବହାର କଲେ ଯଦି ସେ ଭାଇମାନେ ବି ନଜର ନଥିବ, ତାହେଲେ ସିଏ ବି ଆପଣଙ୍କୁ ଦେଖି ହେଡ଼୍ ଡିପର ବ୍ୟବହାର କରିବ, ଯେଉଁଟାକି ଆପଣ ଦୁଇ ଜଣ ପାଇଁ ସହଜ ହେବ। ତେଣୁ ସବୁବେଳେ ପାଇଁ ନଜର ଦେବେ, ହେଡ଼୍ ଡିପର ରାତ୍ରି ସମୟରେ ନିହାତି ଭାବରେ ହେଡ଼୍ ଡିପର ବ୍ୟବହାର କରିବେ। ଏଇଟା ହେଉଛି ନିୟମ। 5ରେ ହେଲା, ନିଦ ଲାଗିଲେ ଗାଡ଼ି ଚଲେଇବି ନାହିଁ। ଯଦି ଆପଣଙ୍କୁ ନିଦ ଲାଗୁଛି, ସପୋଜ ଆପଣ ବୋର୍ ହେଇଯାଇଛନ୍ତି, ଟାୟାର୍ଡ଼ ହେଇଯାଇଛନ୍ତି, ଆପଣ ଅନେକ ଦୂର ରାସ୍ତା ଅତିକ୍ରମ କରିକି ଆସିଛନ୍ତି ବା ଖାଇକି ରେଷ୍ଟ ଟିକେ ନେଇନାହାନ୍ତି, ତେଣୁ ଶୋଇବାରେ ଆପଣଙ୍କୁ କିଛି ତକଲିଫ ହେଇଛି କୌଣସି ଜାଗାରେ ବା କୌଣସି ଟେନସନ୍ରେ ଅଛନ୍ତି, ତେଣୁ ସେ ସମୟରେ ଆପଣଙ୍କୁ ନିଦ ଲାଗୁଛି, ବୋର୍ ଲାଗୁଛି, ସେ ସମୟରେ ବାଧ୍ୟବାଧକତାରେ ଗାଡ଼ି ଚଲାନ୍ତୁ ନାହିଁ। କାହିଁକିନା କେତେବେଳେ ଆପଣଙ୍କ ଆଖି ଲାଖି ଯାଇପାରେ, କେତେବେଳେ କ'ଣ ମାନେ ଆପଣ ଚାହିଁଥିବେ ମୁଁ ଅନେଇଛି ଚଲାଉଛି, ଗାଡ଼ି କୁଆଡ଼େ ପଳେଇ ଯାଇଥିବ। ତେଣୁ ନିଦ ଲାଗୁଛି, ଆପଣମାନେ 2 ଘଣ୍ଟା ହେଉ, ଘଣ୍ଟାଏ ହେଉ, କି ଯଦି ଅତ୍ୟନ୍ତ ଦେହ ଖରାପ ଲାଗୁଛି, ତାହେଲେ ଆପଣ ଯେତେ ସମୟ ଶୋଇପାରିବେ, ଭଲ ଲାଗିଲେ ଯିବେ। ସେମିତି ନାହିଁ ମାଲିକ ମୋତେ ରାଗିବ, ବାଧ୍ୟ କରିବ, ଭାଇ ସେମିତି ନାହିଁ। ଆଗ ନିଜ ଜୀବନ ସୁରକ୍ଷିତ, ତାପରେ ଅନ୍ୟର ସୁରକ୍ଷା କଥା ଚିନ୍ତା କରିବା। ନିଜେ ଆଗ ସୁରକ୍ଷା ଦେବା ନିଜକୁ, ଅନ୍ୟର ସୁରକ୍ଷା କଥା ଚିନ୍ତା କରିବା। ଏମିତି ହେବା ଦ୍ୱାରା ଆପଣ ନହେଲେ ହଇରାଣ ହେଇଯିବେ। ସେଥିପାଇଁ ଯଦି ସେମିତି କିଛି ନଜର ଭିତରକୁ ଆସେ ମହାସଂଘର, ତେଣୁ ମହାସଂଘ ସେଥିପାଇଁ ବି ଆପଣଙ୍କ ଉପରେ ଆକ୍ସନ୍ ନେବା ପାଇଁ କୌଣସି ପ୍ରକାର ନିୟମ କରିବ ବା ଆପଣଙ୍କୁ ସାହାଯ୍ୟ ସହଯୋଗରେ ଟିକେ ନିଶ୍ଚିନ୍ତ ଦୂରତା ଅବଲମ୍ବନ କରିବ, ଯେହେତୁ ଏଇଟା ବି ଅଛି ମହାସଂଘର ନିୟମ ଭିତରେ। 6 ନମ୍ବର ପଏଣ୍ଟକୁ ଯିବା। 6 ନମ୍ବର ପଏଣ୍ଟ ହେଲା, ମାଲିକ ଜନସାଧାରଣ ଆଉ ପ୍ରଶାସନକୁ ଅପବ୍ୟବହାର କରିବା ନାହିଁ। ପ୍ରଥମେ ଆମେ ଯାହାର ଗାଡ଼ି ଚଲାଉଛେ, ଯେହେତୁ ତାର ଗାଡ଼ି ଚଲାଉଛେ ମାନେ ତାଠୁ ଦରମା ଆଣୁଛେ, ସେ ଭଲ ହେଇଥାଉ ବା ଖରାପ, ଯଦି ଖରାପ ହେଇଥିବ ଆମେ ଭଲରେ ତା ସହିତ ବ୍ୟବହାର କରି ଫେରିକି ଆସିପାରିବା। ଆଉ ଯଦି ଖରାପ ଭଲ ହେଇଥିଲେ ଭଲ ରହିବା, ଖରାପ ହେଇଥିଲେ ଆମେ ତାଠୁ ଦୂରେଇ ପାରିବା, ସେଇଟା ହେଇପାରିବ, କିନ୍ତୁ କଥା ଖରାପ କରିବାନି। ତାପରେ ଜନସାଧାରଣ, ଆମେ ରାସ୍ତାରେ ଭାଇ ସବୁବେଳେ ପାଇଁ ଜନସାଧାରଣ ସହିତ ମିଶୁଛେ। ଆଜି ଏ ରାସ୍ତା ନହେଲେ ଆଉ କେଉଁ ରାସ୍ତା, ଯଦି ସେ ରାସ୍ତାରେ କାହା ସହିତ ଝଗଡ଼ା କରିକି ଆସିଥିବା, ନିଶ୍ଚିନ୍ତ ଆଉ କେତେବେଳେ ବି ସମୟ ଆସିବ ଆମେ ସେ ରାସ୍ତାରେ ଗଲା ସମୟରେ ଆମକୁ କେଉଁଠି ବାଟରେ ଓଗାଳିବେ ବା ଭାଇମାନଙ୍କୁ ହଇରାଣ କରିବେ। ତେଣୁ ଜନସାଧାରଣଙ୍କ ସହିତ ସବୁବେଳେ ସମ୍ପର୍କ ଭଲ ରଖିବେ, ସେଇମାନେ ହିଁ ବେଳେ ପଡ଼ିଲେ ଆପଣଙ୍କୁ ସାହାଯ୍ୟ କରିବେ। କାହିଁକିନା ସମସ୍ତେ ଜାଣିସାରିଲେଣି ଓଡ଼ିଶା ଡ୍ରାଇଭର ମହାସଂଘ ଗୋଟେ ନିର୍ଦ୍ଦିଷ୍ଟ ସଂଘ ଆଉ ବହୁତ ବଡ଼ ସଂଘ, ଆଉ ଯେଉଁଟାକି ବହୁତ ନୀତି ନିୟମ ଭିତରେ ଅଛି। ତେଣୁ ସଂଘର ସମସ୍ତେ ସଂଯମତା ରକ୍ଷା କରିଛନ୍ତି ଏବଂ ନିଶାଠାରୁ ବି ବହୁତ ଭାଇମାନେ ଆମର ଦୂରେଇକି ରହିଲେଣି। ତେଣୁ ଜନସାଧାରଣଙ୍କ ସହିତ ଆପଣ ସବୁବେଳେ ପାଇଁ ଭଲ ସମ୍ପର୍କ ରଖିବାକୁ ଚେଷ୍ଟା କରିବେ, ମାଲିକ ଜନସାଧାରଣ। ତୃତୀୟ ରହିଲା କିଏ? ପ୍ରଶାସନ। ତେଣୁ ଭାଇ ପ୍ରଶାସନ ତ ଆମ ପାଇଁ ଅନେକ ନିୟମ କରିଛି। ତେଣୁ ଆମେ ଯଦି ବିଶେଷ କରି ଆମେ ସବୁବେଳେ ପାଇଁ ପୋଲିସ ପ୍ରଶାସନର ଯେତିକି ରାଜ୍ୟ ପ୍ରଶାସନ ଅଧିକାରୀ ଯିଏ ବି ଅଛନ୍ତି, ତହସିଲଦାରଠୁ ହେଉ କି ପୋଲିସ ପ୍ରଶାସନଠୁ ହେଉ ବା ଅଲଗା ଅଲଗା ଲେବୁଲର ପ୍ରଶାସନ ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ଖରାପ ବ୍ୟବହାର କରିବା ନାହିଁ। କାହିଁକିନା ଭାଇ ଆଇନ କାନୁନ ସେମାନେ ଆମଠୁ ଅଧିକ ଜାଣନ୍ତି। ତେଣୁ ଆମେ ତାଙ୍କ ସହିତ ଅଯଥାରେ କୌଣସି ଜାଗାରେ ଯୁକ୍ତିତର୍କ କରିବା ନାହିଁ, ଯେଉଁଟା ନିୟମ ଭିତରେ ଥିବ କରିବା। ବା ଯଦି ନ ପାରିବା କି ଅସୁବିଧା ବେଶୀ ହେଲା, ତାହେଲେ ମହାସଂଘର ଆମ ଜିଲ୍ଲା ବ୍ଲକର ହେଉ ବା ଜିଲ୍ଲାର ହେଉ, ସେ ଭାଇକି ଆମେ ଜଣାଇ ପାରିବା କ'ଣ କରାଯିବ ଆଗକୁ, ତାପରେ ଆମେ ସେ ବିଷୟରେ ଚିନ୍ତା କରିବା। କିନ୍ତୁ ଆମେ ଅଯଥାରେ ତାଙ୍କ ସହିତ ଝଗଡ଼ା କରିବା ନାହିଁ। ମାଲିକ, ଜନସାଧାରଣ ଆଉ ପ୍ରଶାସନ ଅଧିକାରୀଙ୍କ ସହିତ ଆମେ ସବୁବେଳେ ପାଇଁ ଆବଶ୍ୟକ ମୁତାବକ କଥା ହେବା, ଯେଉଁଟାକି ଅଧିକ ଝଗଡ଼ାଝାଟି କରିବା ନାହିଁ, ଯେଉଁଟାକି ଆମ ପକ୍ଷରେ ଯେତିକି ସମ୍ଭବ ହେବ। ଆଉ ତା ବାହାରକୁ ଗଲେ ସେଇଟା ଆପଣଙ୍କ ପାଇଁ ଅସୁବିଧା ହେବ, ମହାସଂଘ ବିରୋଧ କରିବ ଆପଣଙ୍କୁ। 7, କୌଣସି ବ୍ୟକ୍ତିଗତ ଝଗଡ଼ାକୁ ମହାସଂଘରେ ଆଲୋଚନା କରିବି ନାହିଁ। ଯଦି ଆପଣଙ୍କର କୌଣସି ଘରୋଇ କଳି ଅଛି ବା ସାଇ ଭାଇରେ ଆପଣ 2 ଜଣ ଡ୍ରାଇଭର ହେଇଛନ୍ତି, ଆପଣଙ୍କ ପାଖାପାଖି ପଡ଼ୋଶୀ, ସିଏ ଗୋଟେ ଆପଣଙ୍କର ପଡ଼ୋଶୀ, ଆପଣ ତାଙ୍କ ସହିତ କୌଣସି କାରଣରୁ ଝଗଡ଼ା ହେଇଛି, ଜମିବାଡ଼ି ବିବାଦ ହେଉ ବା ଘର ଝଗଡ଼ା ହେଉ, ଯେକୌଣସି ବିବାଦ ହେଉ, ଯଦି ଝଗଡ଼ାଝାଟି କିଛି କରିଛନ୍ତି, ତାହେଲେ ଆପଣ ସବୁବେଳେ ପାଇଁ ସେ ଝଗଡ଼ାଝାଟି ସେଇ ଜାଗାରେ ରଖିବେ, ମହାସଂଘରେ ଆଲୋଚନା କରିବେନି। କୌଣସି ପିନ୍ ମାଧ୍ୟମରେ ଆସିକି ହେଉ ବା ରାସ୍ତାଘାଟରେ ହେଉ କି ତାକୁ ନେଇକି କୌଣସି ଜାଗାରେ ଖରାପ କଥା କହିବେନି, ଯେହେତୁ ଆପଣ ଡ୍ରାଇଭିଂ କରୁଥିବା ସମୟରେ। କାହିଁକି ନା ସିଏ ଗୋଟେ ଭାଇ, ଇଏ ଗୋଟେ ଭାଇ, ଏଠି ସମସ୍ତେ ଭାଇଚାରା ସମ୍ପର୍କ। ଭାଇ ଭାଇ ଭିତରେ ଆମେ ସଂଯମତା ରକ୍ଷା କରିବା, ଭାଇ ଭାଇକି ସମ୍ମାନ ଦେବା, ସମ୍ମାନ ପାଇବା। ସେଇ ଭାଇଟି ଯଦି ସେଠି ଘରୋଇ କଳିରେ ବି ଅସୁବିଧାରେ ଆପଣଙ୍କୁ ଯଦି ରାଗରୁଷ ହେଇଛି, ସେଇ ଭାଇ ବି ଆପଣଙ୍କୁ ପର ମୁହୂର୍ତ୍ତରେ ରାସ୍ତାଘାଟ ସାହାଯ୍ୟ କରିପାରିବ। ତେଣୁ ଭାଇମାନେ ସବୁବେଳେ ପାଇଁ ମାନେ ଅଯଥା କଳିକୁ ଆଣିକି ମହାସଂଘରେ ଆଲୋଚନା କରିବେନି, ଏଇଟା ଗୋଟେ ନିୟମ ଅଛି ମହାସଂଘର। 8 ନମ୍ବର ପଏଣ୍ଟ ହେଲା, ମହାସଂଘ ଯେକୌଣସି କାର୍ଯ୍ୟର ଆଦେଶ ଦେବ ତାହା ସୁଚାରୁ ରୂପେ ସମ୍ପାଦନ କରିବେ। ଯେତେବେଳେ ଆମେ ମହାସଂଘରେ ଜଡ଼ିତ ହେଲେ ନା, ତେଣୁ ଆମେ ଯେତେବେଳେ ଆମେ ଘରେ ଯେତେବେଳେ ବାପା ଆମେ ମୁରବୀ ବୋଲିକା ଭାବୁଛେ, ତେଣୁ ଆମେ ବାପାଙ୍କୁ ଯେତେବେଳେ ମାନୁଛେ, ଆମେ ସମସ୍ତ ପିଲାମାନେ ଘର ସଦସ୍ୟମାନେ ମାନୁଛେ, ତେଣୁ ବାପା ଯାହା ଆଦେଶ ଦିଅନ୍ତି ଆମେ ସେଇଟା ଭଲ ମନ୍ଦ ବିଚାର ଆମେ ଜାଣିବା ଯେ ବାପା କିଛି ଭଲ ବିଚାର କରୁଛନ୍ତି, ତେଣୁ ଆମେ ତାଙ୍କ ଆଦେଶଟାକୁ ମାନିକି ଚଳିବା। ଏଠି ବି ସେମିତି ଆମେ ମହାସଂଘ ପଞ୍ଚୁପାଣ୍ଡବଙ୍କୁ ନେଇକି ମହାସଂଘ ତିଆରି କରିଥିଲେ ମହାସଂଘ, ଆଉ ମହାସଂଘରେ ଏଠି ସମସ୍ତେ ଜଣେ ଜଣେ ସଦସ୍ୟ ପରିବାର ଭିତରେ। ତେଣୁ ଯଦି ମହାସଂଘ କିଛି ନା କିଛି ଆଦେଶ ଆପଣଙ୍କୁ ଦିଏ, ସେ ଆଦେଶକୁ ଆପଣମାନେ ମାନି ଚଳିବେ, କାହିଁକିନା ସେଇଟା ଆପଣଙ୍କ ପାଇଁ ନିହାତି ଭାବରେ ଭଲ ହେବ। ଆପଣ ସବୁବେଳେ ପାଇଁ ତାଙ୍କୁ ଫଲୋ କରୁଥିବେ, କେତେବେଳେ କ'ଣ ବାର୍ତ୍ତା ଆସୁଛି, ପିନ୍ରେ ସବୁବେଳେ ପାଇଁ ଜଡ଼ିତ ରହୁଥିବେ। ବଡ଼ ଭାଇମାନେ ହେଉ କି ସାନ ଭାଇମାନଙ୍କର ଉତ୍ତର ପ୍ରତ୍ୟୁତ୍ତର ଦେଉଥିବେ, ଶୁଣୁଥିବେ, ଆଦେଶ ଦେଉଥିବେ, ଉପଦେଶ ଶୁଣୁଥିବେ, ସବୁକିଛି ଏଇଟା କରୁଥିବେ, ତାହେଲେ ସେଇଟା ମାନିକି ଚଳିବେ। ମହାସଂଘର ଇଏ ଗୋଟେ ନିୟମ ଅଛି। 9 ନମ୍ବର, ରାସ୍ତାରେ କୌଣସି ଡ୍ରାଇଭର ଭାଇ ଅସୁବିଧାରେ ଥିଲେ ତାକୁ ସାହାଯ୍ୟ କରିବେ। ରାସ୍ତାରେ ଯଦି ଆପଣ ଯାଉଛନ୍ତି, କୌଣସି ଡ୍ରାଇଭର ଭାଇ ଅସୁବିଧାରେ ଥିଲେ, ଆମର ବି ଏବେ ତ ନିୟମ ହେଇଯାଇଛି ବିନା ଡ୍ରେସ୍ରେ ଯିଏ ରହିବ ତାକୁ ସାହାଯ୍ୟ କରିବା ପାଇଁ କୁହାଯିବନି। ତେଣୁ ଭାଇ ଡ୍ରେସ୍ରେ ଥିବେ ମାନେ ଆପଣ ପିନ୍ଟେ ଶୁଣନ୍ତୁ ବା ନ ଶୁଣନ୍ତୁ, ବାଟରେ ଭାଇକି ଦେଖୁଛନ୍ତି ମାନେ ନିଶ୍ଚିନ୍ତ ଭାବରେ ଭାଇକି ସାହାଯ୍ୟ କରିବେ। କାହିଁକି ନା ଆମର ଏଇଟା ମହାସଂଘର ନାରା, ସାହାଯ୍ୟ କରିବା ସାହାଯ୍ୟ ପାଇବା, ସମ୍ମାନ ଦେବା ସମ୍ମାନ ପାଇବା। ଆମ ମହାସଂଘର ଭାଇଟେ ହେଇଥାନ୍ତୁ ବା ଯଦି ଆମରି ସଂଗଠନରେ ତ ମିଶିଛନ୍ତି ଅଲଗା ସଂଗଠନ ମାନେ, ଯଦି ସେ ଭାଇମାନେ ହେଇଥାନ୍ତୁ, ନିହାତି ଭାବରେ ଆପଣଙ୍କ ପାଖରେ ଯେତେ ଯଥା ସମ୍ଭବ ଆପଣ ସାହାଯ୍ୟ କରିବେ। ଏଇଟା ହେଉଛି ଭାଇଚାରା ସମ୍ପର୍କ ବା ମହାସଂଘର ଏଇଟା ଗୋଟେ ନିୟମ ଭିତରେ ଆସୁଛି। ତାପରେ 10 ନମ୍ବର ପଏଣ୍ଟ, ସର୍ବଦା ମହାସଂଘର କାର୍ଯ୍ୟକୁ ଅନୁସରଣ କରି କାର୍ଯ୍ୟ କରିବେ। ମହାସଂଘ କ'ଣ କ'ଣ ନିୟମ କରୁଛି, ଏ ମାସରେ କ'ଣ କରୁଛି, ଆର ମାସରେ କ'ଣ ନିୟମ କରୁଛି, ଏ ବର୍ଷ କ'ଣ ନିୟମ ରଖିଛି, ଆର ମାସରେ କ'ଣ ନିୟମ କରୁଛି, ଏ ବର୍ଷ ପଦଯାତ୍ରା ହେଇଛି, ଦଣ୍ଡବତ ଯାତ୍ରା ହେଇଛି, ରାଲି କରାଯାଇଛି, ବିଧାନସଭା ଘେରାଉ କରାଯାଇଛି ବା ରାସ୍ତାରୋକ କରାଯାଇଛି, ଯାହା ଯାହା ବି ହେଇଛି, ମହାସଂଘ ଯାହା ଯେତେବେଳେ ନିୟମ ଦେବ, ଆଦେଶ ଦେବ, ଆମେ ତାକୁ ସବୁବେଳେ ମାନିବା। ତେଣୁ ଆପଣ ସେଇଟା ମାନିବାକୁ ବାଧ୍ୟ ହେବେ, ଯେହେତୁ ଆପଣ ଏସବୁ ନିୟମ ଭିତରେ ଚୁକ୍ତି କରିଛନ୍ତି ବା ନିମ୍ନଲିଖିତ କରିଛନ୍ତି, ଚୁକ୍ତିନାମା ସେଥିପାଇଁ କରାଯାଇଛି, ଆପଣ ଏଇଟା ମାନିକି ଚଳିବେ। ଏଇଟା ଚଳିବା ଦ୍ୱାରା ଆପଣଙ୍କର କୌଣସି ପ୍ରକାର କହିଲା ଯଦି ଆପଣ ଏଇଟା ହେଉଛି ଗୋଟେ ମହାସଂଘ, ଇଏ ଯେଉଁ ବର୍ଦ୍ଦି ଆପଣ ପିନ୍ଧୁଛନ୍ତି ଆଉ ଇଏ ଯେଉଁ ବର୍ଦ୍ଦିରେ ଲୋଗୋଟି ଲାଗିଛି ଆଉ ଇଏ ଯେଉଁ I card ପାଇଛନ୍ତି, ଇଏ ହେଉଛି ଭାଇ ଆପଣଙ୍କର ହେଉଛି ଗୋଟେ ଡ୍ରାଇଭିଂ ଲାଇନ୍ର ବା ରାସ୍ତାଘାଟରେ ହେଉ ବା ଡ୍ରାଇଭିଂ ଲାଇନ୍ ହେଉ ବା କୌଣସି ପ୍ରଶାସନିକ ଅଧିକାରୀଙ୍କ ଆଗରେ ଇଏ ହେଉଛି ଆପଣଙ୍କର ପରିଚୟ ଆଉ ଇଏ ହେଉଛି ଆପଣଙ୍କର ରକ୍ଷା କବଚ। ଆପଣ ରାତିରେ ହେଉ ଦିନରେ ହେଉ ଯେକୌଣସି ଜାଗାରେ ଆପଣ ଅସୁବିଧାରେ ପଡ଼ୁଛନ୍ତି, ଆପଣଙ୍କୁ ନିହାତି ସାହାଯ୍ୟ ସହଯୋଗ ସବୁକିଛି ମିଳିବ। ଏଇଟା ହେଉଛି ଆପଣଙ୍କର ରକ୍ଷା କବଚ। ତେଣୁ ଏଥିପ୍ରତି ଦୃଷ୍ଟି ଦେବେ। ତଳକୁ ରହିଲା ଆମର ଦସ୍ତଖତ, ସଦସ୍ୟ ଦସ୍ତଖତ ମାରିବେ, ଉପରେ ଗୋଟେ ରହିଲା, ତଳେ ଗୋଟେ ରହିଲା, ଦସ୍ତଖତ ମାରିବେ। ତାପରେ ଆପଣ ନିହାତି ଭାବରେ ଆପଣଙ୍କର ଆଧାର କାର୍ଡ଼ ଏବଂ I card, licence xerox, Aadhaar card xerox ଆଣିବେ, ତା'ର କପି ଦେବେ। ତାପରେ ଆମର ରାଜ୍ୟ ସଭାପତି, ଜିଲ୍ଲା ସଭାପତି ଅଛନ୍ତି, ଦସ୍ତଖତ ମାରି ସେ ତାଙ୍କର ଏଇଟା ଶେଷ କଥା, ସେ ଏଇଟା ସେଠି କରାଯିବ। କ'ଣ ଆପଣମାନଙ୍କର ଦାୟିତ୍ୱ ରହିଲା ଏତିକି। ଭାଇମାନେ, ଭିଡ଼ିଓଟି କେମିତି ଲାଗିଥିବ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଆପଣ ମତାମତ ଦେବେ, କମେଣ୍ଟ ଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। କାହିଁକିନା ଏଇଟା ହେଉଛି ମୁଁ ଗୋଟେ ମହାସଂଘର ସଦସ୍ୟ ହିସାବରେ ବା ଆଗଧାଡ଼ିର ଭାଇ ହିସାବରେ, ଆଡ଼ମିନ୍ ହିସାବରେ, ଆଗଧାଡ଼ିର ଭାଇ ହିସାବରେ ମୋର ଯଥାସମ୍ଭବ କର୍ତ୍ତବ୍ୟ ଆଉ ଯଥାସମ୍ଭବ ଚେଷ୍ଟା ମୁଁ ନିଶ୍ଚିନ୍ତ ଭାବରେ ଭାଇମାନଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରୁଛି ଏବଂ କରିବି। ବାର୍ତ୍ତା ଜରିଆରେ ହେଉ, ଭିଡ଼ିଓ ଅଡ଼ିଓ ବାର୍ତ୍ତା ଜରିଆରେ ହେଉ, ଭିଡ଼ିଓ ବାର୍ତ୍ତା ଜରିଆରେ ହେଉ, ଭାଇମାନଙ୍କୁ ଯଦି ପସନ୍ଦ ଆସିବ ନିହାତି ଭାବରେ କମେଣ୍ଟ କରିବେ ଆଉ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ। କାହିଁକି ନା ସବୁବେଳେ ପାଇଁ ମହାସଂଘର ହିତ ଉଦ୍ଦେଶ୍ୟରେ ମୁଁ ରହିଛି ଏବଂ ରହିଥିବି। ଆପଣମାନେ ବି ମୁଁ ଭାବୁଛି ଏ ମହାସଂଘକୁ ଆଗେଇକି ନେବାରେ ଆପଣମାନଙ୍କର ସାହାଯ୍ୟ ସହଯୋଗ ନିହାତି ରହିବ। ଆଉ ମହାସଂଘର ନୀତି ନିୟମ ମାନିକି ଚଳିଲେ ଆପଣଙ୍କୁ ସାହାଯ୍ୟ ସହଯୋଗ ନିଶ୍ଚିତ ମିଳିବ। ଇଏ ରକ୍ଷା କବଚ ଆପଣ ଯେପର୍ଯ୍ୟନ୍ତ ପିନ୍ଧିଥିବେ, ଏ ରକ୍ଷା କବଚ ଆପଣ ଯେପର୍ଯ୍ୟନ୍ତ ପିନ୍ଧିଥିବେ ସେ ପର୍ଯ୍ୟନ୍ତ ଆପଣଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ସବୁବେଳେ ପାଇଁ ଆପଣଙ୍କୁ ଯେଉଁ କହନ୍ତି ଭଗବାନ ଘଣ୍ଟ ଘୋଡ଼େଇ ରଖିଲା ଭଳି ଏ ମହାସଂଘ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଥିବ। ବିଶେଷ କିଛି କହିବିନି, ଭିଡ଼ିଓଟି ଯେହେତୁ ଶେଷ କରିବାକୁ ଯାଉଛି। ତେଣୁ ଭାଇମାନେ, ଶେଷରେ ଏତିକି କହିବି, ମହାସଂଘର ନୀତି ନିୟମ ମାନନ୍ତୁ ସର୍ବଦା ଏବଂ ସମ୍ମାନ ଦିଅନ୍ତୁ, ସମ୍ମାନ ପାଆନ୍ତୁ। ରହିଲି ଭାଇ, ଜୟ ଜଗନ୍ନାଥ।